ମୋ ନାଁ ରଶ୍ମିତା ସିଂ, ମୁଁ ଝରିଗାଁ ବ୍ଲକରୁ ଆମେ ଆସିଛୁ। ପ୍ରାୟ 500 ପାଖାପାଖି ହେଲ୍ପର ୱାର୍କର ଆମେ ଆଜି ଯୋଗ ଦେଇଛୁ। ଆମର ସରକାରଙ୍କ ପାଖରେ 8ଟି ଦାବି ଭିତରୁ ଆମର ସରକାର ମାନ୍ୟତା ଦିଆ ଘୋଷଣା କରାଯାଉ। ତା ସହିତ ଯଦି ସରକାର ମାନ୍ୟତା ଘୋଷଣା ନ କରେ, ନିମ୍ନ ଇଏରେ 18,000 ଆଉ ପାଠିକାଙ୍କୁ 9,000 ଦିଆଯାଉ। ଆଉ ଦେଖନ୍ତୁ, ଆଜିକୁ ନଭେମ୍ବର 21 ତାରିଖରୁ ଆମେ ରାଜରାସ୍ତାରେ ବସିଛୁ, ଷ୍ଟେଟ୍ରେ ବସିଛୁ, କଲେକ୍ଟରେଟ୍ ସାମ୍ନାରେ ବସିଛୁ, କିନ୍ତୁ ସରକାରଙ୍କର କର୍ଣ୍ଣପାତ ଏବେ ଯାଏଁ ଆସୁନି। ଯେ ଆମେ ଆଜି ଏତିକି ଦିନ ବସିବା ଦ୍ୱାରା ତାଙ୍କର ଗାଁ ଗାଁରେ ଯେ କେତେ ହିତାଧିକାରୀ ଯେଉଁ କାର୍ଯ୍ୟରେ ଆମେ ରତ ଥିଲୁ, ସେମାନେ କେତେ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେଇଟା କ'ଣ ସରକାରଙ୍କୁ ଦେଖାଯାଉନି? ତ ଆମେ ଆଜି ରାଜରାସ୍ତାରେ ବସିବା ଦ୍ୱାରା ସେମାନେ ସବୁ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୋର ସରକାରଙ୍କ ପାଖରେ ବିନୀତ ଅନୁରୋଧ ଯେ ଆମର ଡାକ ଶୁଣନ୍ତୁ ଏବଂ ଶୀଘ୍ର ଆମର ଏଇ ଘୋଷଣା ଗୁଡ଼ାକ, ଆମର ଦାବି ଗୁଡ଼ାକ ପୂରଣ କରନ୍ତୁ। ଆଉ ଆମକୁ କାର୍ଯ୍ୟରେ ଦେଲେ ତାଙ୍କର ଯେଉଁ ଗାଁ ଗାଁରେ ଯେଉଁ ମାନେ ବେନିଫିସିଆରୀ ହଉ, ଯେଉଁ ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ସେଗୁଡ଼ାକ ବ୍ୟାହତ ହେଉଛି, ଯଦ୍ୱାରା ଗାଁ ଗାଁରେ ସେ ନିଜେ ଦେଖିବା କଥା ଯେ କର୍ମୀମାନେ ଆଜି ରାଜରାସ୍ତାରେ ରହିବା ଦ୍ୱାରା ଯେ ମୋର ଗାଁ ଗହଳିର ସମସ୍ତ ସୁବିଧା କିପରି ବଞ୍ଚିତ ହେଉଛି। ସେଗୁଡ଼ାକ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଆମର ଦାବି ପୂରଣ ହେଉ। ଜିଲ୍ଲାପାଳଙ୍କ ପାଖରେ ବି ଅନୁରୋଧ ଯେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଆମର ବାର୍ତ୍ତା ଯାଉ ଆଉ ଆମ ଦାବି ଶୀଘ୍ର ପୂରଣ ହେଉ, ଆଉ ଆମର ଦାବି ପୂରଣ ହେଉ ଆଉ ତାଙ୍କର କାର୍ଯ୍ୟକ୍ରମ ବି ଶୀଘ୍ର ଚାଲୁ ହେଉ, ଆଉ ସବୁ ହିତାଧିକାରୀ ବି ଏଥିରୁ ବେନିଫିଟ ମାନେ ବଞ୍ଚିତ ନ ହୁଅନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ନାଁ ହେଉଛି କଳ୍ପନା ହାଲଦାର, ମୁଁ ଝରିଗାଁ ବ୍ଲକର ଅଙ୍ଗନବାଡ଼ି ୱାର୍କର। ମୋର କହିବା କଥା ହେଲା, ମୋତେ ମୋର ଗୋଟେ ଦୁଃଖର ବିଷୟ ଯେ ବିଗତ ନଭେମ୍ବର 21 ତାରିଖରୁ ଆଜି ଡିସେମ୍ବର 4 ତାରିଖ ହେଲାନି, ଆମେ ସେଣ୍ଟରରେ ତାଲା ପକାଇକି ଅଛୁ। କାହିଁକିନା ଆମେ ଗାଁର ବୋହୂ, ଗାଁର ଝିଅ, ଗାଁର ଜନସାଧାରଣଙ୍କୁ ସେବା କରିବା ପାଇଁ ଆମକୁ ସରକାର ରଖିଛନ୍ତି। ହେଲେ ଆମେ ଜନସାଧାରଣଙ୍କୁ ସେବା କରିବା ପାଇଁ ବି ପ୍ରସ୍ତୁତ ଅଛୁ, ହେଲେ ସରକାର ଆମର କଥା ଟିକେ ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ ଯେ ସରକାର ଯେମିତି ହେଲେ ବି ଆମ କଥା ଶୁଣନ୍ତୁ, ଆର୍ ଗାଁର ହିତାଧି ମାନେ ଯେମିତି କୌଣସି ସରକାରୀ ମାନେ ଇଏରୁ ମାନେ ବଞ୍ଚିତ ନ ହୁଅନ୍ତୁ। ଆଉ ଯେଉଁ ସରକାର ଆମକୁ ଯେଉଁ SNP ଗରମ ରନ୍ଧା ଖାଦ୍ୟରୁ 7 ଟଙ୍କା 40 ପଇସା ଦେଉଛନ୍ତି, ଆଜିକାଲି ସାର୍ ରେଟ୍ ହେଉଛନ୍ତି, ଗୋଟେ ଅଣ୍ଡା ଆମେ 7 ଟଙ୍କାରେ କିଣୁଛୁ। ହେଲେ ଆମକୁ ଯଦି ଗୋଟେ SNPର ମୁଣ୍ଡ ପିଛା 7 ଟଙ୍କା 40 ପଇସା ଦେବେ, ହେଲେ ଆମେ 7 ଟଙ୍କାର ଅଣ୍ଡା କିଣିଲେ ଅଲଗା ଜିନିଷ କେମିତି କିଣିବୁ? ସେଟା ବି ଆମ ସରକାରଙ୍କୁ ଟିକେ ବୁଝିବା ଦରକାର। କାହିଁକିନା ଆମେ ବି 7500 ଟଙ୍କା ଦରମାରେ ଆମେ ନିଜ ପରିବାର ବି ଚଳାଇବା କଷ୍ଟ, ହେଲେ ଆମେ ସେଣ୍ଟର କେମିତି ଚଲେଇବୁ? 5-7 ଟଙ୍କାରେ ଆମେ ଅଣ୍ଡା କିଣିବୁ, ଆଉ ପିଲାକୁ ଆଉ ଅଲଗା ତେଲ ମସଲା ଲୁଣ ପନିପରିବା ତାଇରେ ଟଙ୍କାଟିଏ ଯିବ ମର୍ଣ୍ଣିଂ ସ୍ନାକ୍ସ ପାଇଁ, ଆମେ କେମିତି କରିବୁ? ସେଇଟା ସରକାରଙ୍କୁ ଟିକେ ବୁଝିବା ଦରକାର କି ନାହିଁ କୁହନ୍ତୁ।
ମୋ ନାଁ ଗୌରୀମଣି ହରିଜନ, ଝରିଗାଁ ବ୍ଲକର ପ୍ରେସିଡେଣ୍ଟ ଅଛି।
କ'ଣ ଦାବି ଅଛି?
ଆମର 8ଟି ଦାବି ଅଛି। ଆମର 8ଟି ଦାବିରୁ ଆମର 6 ଜଣ ଭଉଣୀକୁ ଚାକିରିରୁ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯିବ। ଆମର ସରକାରର ମାନ୍ୟତା ଦେବା ପାଇଁ, ସରକାର ମାନ୍ୟତା ଯେତେ ପର୍ଯ୍ୟନ୍ତ ଦିଆ ହେଇନାହିଁ, ଆମର ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟକ 9,000 ଟଙ୍କା ଦରମା ଆମର ଦାବି ଅଛି।